ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା କିପରି ଫଳ ପ୍ରଦାନ କରିବ। କନ୍ୟା ରାଶି। କନ୍ୟା ରାଶି ହେଉଛି କାଳପୁରୁଷର ଷଷ୍ଠ ରାଶି ବା 6 ନମ୍ବର ରାଶି। ରାଶିର ଅଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସୀ, ପରୋପକାରୀ, ମିଷ୍ଟଭାଷୀ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ଭାରି କାଲକୁଲେଟିଭ୍। ଏଇଟା ଭଲ କଥା, କାଲକୁଲେଟିଭ୍। ତେଣୁ ହଠାତ୍ ଅପବ୍ୟୟ କରନ୍ତି ନାହିଁ, ଖର୍ଚ୍ଚ କରନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷ ବ୍ୟବସାୟିକ ବୁଦ୍ଧି ହୋଇଥାନ୍ତି। କେମିତି ଟଙ୍କାରୁ 2 ଟଙ୍କା, 2 ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା କେମିତି ଇନକମ୍ କରିହେବ, ସେଥିପାଇଁ ପ୍ରୟତ୍ନ ହୋଇଥାନ୍ତି। ପ୍ରାୟ ମ୍ୟାକ୍ସିମମ୍ କନ୍ୟା ରାଶିର ବ୍ୟକ୍ତିବିଶେଷ ଦେଖିବେ, ସେମାନେ ଟିଚର ହେଇଥିବେ, ନହେଲେ ଆପଣଙ୍କର ଇକୋନୋମିଷ୍ଟ ହେଇଥିବେ, ନହେଲେ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବେ, ଫାଇନାନ୍ସ ବା ଲିଗାଲ କିଛି ଆଡ଼ଭାଇଜର ହେଇଥିବେ, ଆଡ଼ଭୋକେଟ୍ ହେଇଥିବେ। ସେମାନେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କର ପରାମର୍ଶ ଯିଏ ଗ୍ରହଣ କରନ୍ତି, ସେ ମଧ୍ୟ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ମାତ୍ର କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଦୁର୍ବଳତା ହେଉଛି, ସେ କାହାରି ପରାମର୍ଶକୁ ହଠାତ୍ ଗ୍ରହଣ କରିନଥାନ୍ତି। ଟିକେ ଚପଳ ସ୍ୱଭାବ ରହିଥାନ୍ତି। ବେଳେବେଳେ ନିଜ ପାଇଁ, ଅନ୍ୟ ପାଇଁ ସେମାନେ ଠିକ୍ ଡିସିସନ୍ ନେଇଥାନ୍ତି, ଠିକ୍ ନିର୍ଣ୍ଣୟ ଦେଇଥାନ୍ତି, ଠିକ୍ ଉପଦେଶ ଦେଇଥାନ୍ତି। ମାତ୍ର ନିଜ ପାଇଁ ବେଳେବେଳେ ସେ ଅବହେଳା କରିଦିଅନ୍ତି ବା ଓଭର କନଫିଡେନ୍ସ ଯୋଗୁଁ କହିପାରିବା, ବହୁତ ବା ବହୁତ ଭଲ ହେବ ବୋଲି ଭାବିକିରି କିଛି କାର୍ଯ୍ୟ କଲେ ତାଙ୍କ ପାଇଁ କାର୍ଯ୍ୟ ବିଗିଡ଼ିଯାଏ। ଏ କଥାଟି ଦେଖାଦେଇଛି। ଆପଣଙ୍କର ଯଦି କନ୍ୟା ରାଶି ଆପଣ ଦେଖିବେ, ବିଗତ ବର୍ଷ 2024 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବାଧା ହେଇଛି, ଖରାପ ହେଇଛି, ଅର୍ଥ ହାନି ଘଟିଛି, ବ୍ୟବସାୟ ବୁଡ଼ି ଯାଇଛି ବା ବ୍ୟବସାୟରେ ବହୁତ ପଇସା ଫସିଯାଇଛି, ଅଯଥା କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ିଛନ୍ତି, ଭ୍ରାତୃହେତୁ କଳହ ବା ବିବାଦ ଦେଖାଦେଇଛି, ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଇଛି, ବିଭିନ୍ନ ସମସ୍ୟା ଦେଇ ଆପଣ ଗତି କରିଛନ୍ତି, ଅଧା ଅଧୁରା ସବୁ କାମ ଆପଣଙ୍କର ରହିଛି। ବିଶେଷ କରି 2024 ମସିହା ମୁଁ କହିବି, ଫେବୃଆରୀ ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ପିରିୟଡ଼ ଆପଣଙ୍କ ପାଇଁ ଭେରି କ୍ରିଟିକାଲ, ବହୁତ ସମସ୍ୟାପୂର୍ଣ୍ଣ ରହିଛି। ଆପଣଙ୍କର ଯେଉଁ ହସ୍ତ ଉପର ହସ୍ତ ଥିଲା, ତା ତଳ ହସ୍ତ ହେଇଯାଇଛି। ଏଇଭଳି ସ୍ଥିତିରେ ଆପଣ ଗତି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଇଂରାଜୀ 25 ମସିହା, 2025 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? ଗ୍ରହଙ୍କ ସ୍ଥିତି ପ୍ରଥମେ ଦେଖିଦେବା। ଗ୍ରହଙ୍କ ସ୍ଥିତି ଆମେ ତର୍ଜମା କରିବା କନ୍ୟା ରାଶି ପାଇଁ। କାଳପୁରୁଷର ଷଷ୍ଠ ରାଶି, ରାଶିରେ ବର୍ତ୍ତମାନ କେତୁ ରହିଛନ୍ତି ଏବଂ କେତୁ ରାଶିରେ ଯେଉଁ ରହିଛନ୍ତି, କେତୁ ଆପଣଙ୍କର 18/5, 18 ମଇ 2025ରେ ଟ୍ରାନଜିଟ୍ ହେବେ ପୂର୍ବ ରାଶି ସିଂହକୁ, ଦ୍ୱାଦଶ ଭାବକୁ କେତୁ ଯିବେ। ସେଭଳି ରାହୁ ଯେଉଁ ସପ୍ତମରେ ଅଛନ୍ତି, ସେ ଷଷ୍ଠ ସ୍ଥାନକୁ ଆସିବେ ଏବଂ 18 ମଇ 2025ରେ ଷଷ୍ଠ ସ୍ଥାନକୁ ଆସିବେ। ଆପଣଙ୍କର ଶନି ରହିଛନ୍ତି ରାଶିଠାରୁ ଷଷ୍ଠରେ ଏବଂ 30 ମାର୍ଚ୍ଚ 25 ମସିହାରେ ଶନି ଯିବେ ଆପଣଙ୍କର ସପ୍ତମ ସ୍ଥାନକୁ। ବୃହସ୍ପତି ବର୍ତ୍ତମାନ ରାଶିଠାରୁ ଭାଗ୍ୟ ସ୍ଥାନ ବା ନାଇନ୍ଥ ହାଉସ୍ରେ ଅଛନ୍ତି। ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି। ବୃହସ୍ପତି ଆପଣଙ୍କର 15 ମଇରେ ଦଶମ ସ୍ଥାନ ବା କର୍ମସ୍ଥାନକୁ ଯିବେ। ତେବେ ଯଦି ଆମେ ବିଚାରକୁ ନେବା, କନ୍ୟା ରାଶି ପାଇଁ ବୃହସ୍ପତିଙ୍କ ପରିବର୍ତ୍ତନ ଆଗକୁ ଶୁଭପ୍ରଦ ହେବ। ଭାଗ୍ୟ ସ୍ଥାନରେ ଅଛନ୍ତି, ବକ୍ରି ଅଛନ୍ତି, ଫଳ ବିଶେଷ ଦେଉନାହାନ୍ତି। କର୍ମସ୍ଥାନକୁ ଯିବେ, କିଛିଟା ଫଳ ପ୍ରଦାନ କରିବେ। ଫଳ ପ୍ରଦାନ କରିବାର ମୂଳ ମନ୍ତ୍ର ହେବ ଯେ ଆପଣଙ୍କର ବୃହସ୍ପତି 15 ମେ ପରେ ପଞ୍ଚମ ଦୃଷ୍ଟିରେ ରାଶିଠାରୁ ଦ୍ୱିତୀୟ ବା ଧନସ୍ଥାନକୁ ଦେଖିବେ। ତେଣୁ ଆର୍ଥିକ ଅଭିବୃଦ୍ଧି ବୃହସ୍ପତି ଚଳନ ପରେ ଆପଣଙ୍କର ହେବ। କେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ଥିବାରୁ 18 ମଇ ପର୍ଯ୍ୟନ୍ତ ହେଲ୍ଥ ଇସ୍ୟୁ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଏବଂ ଆପଣ ଦେଖିଥିବେ, ଯଦି ଆପଣ କନ୍ୟା ରାଶି, ବିଗତ ପ୍ରାୟ 24 ମସିହାରେ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ନା କିଛି ଥିବ। Throat infection, lungs infection, backbone problem, joint problem, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଅଲସର, ଏଇଭଳି ମାନେ କନଷ୍ଟିପେସନ୍, ଇଭିନ୍ ଆପଣଙ୍କର କିଛି ନା କିଛି ଅସ୍ତ୍ରୋପଚାର ଏ ଆପଣ ଦେଇ ଗତି କରିଥିବେ ଯଦି କନ୍ୟା ରାଶି ଆପଣଙ୍କର ବିଗତ ବର୍ଷରେ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଏକ ବଡ଼ ସମସ୍ୟା, ବର୍ଷ ଆରମ୍ଭରେ ଆପଣ ଦେଖିବେ, ପୁଣି ଥରେ ଚକ୍ର ଦେଖେଇବି, ବର୍ଷ ଆରମ୍ଭରେ ଦେଖିବେ ବୁଧ ଯିଏ ବାଣୀକାରକ, ବର୍ଷ କୁଣ୍ଡଳୀରେ ବର୍ଷ ଆରମ୍ଭରୁ ବିଛା ରାଶିରେ ଶତ୍ରୁଗ୍ରସ୍ତ ଅଛନ୍ତି। ତେଣୁ ବାଣୀ ଉପରେ ଆପଣଙ୍କୁ ଲଗାମ ଲଗାଇବାକୁ ପଡ଼ିବ। ଆପଣ ବାଣୀରେ ଯଦି କଠୋରତା ଆଣିବେ କିମ୍ବା କିଛି ଭୁଲଭାଲ କଥା କହିବେ, ତାହେଲେ ଅପଦସ୍ଥ ହୋଇପାରନ୍ତି, ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବାଣୀରେ ସଂଯମତା ରକ୍ଷା କରନ୍ତୁ। ମିଷ୍ଟ ଭାଷା କହିବାକୁ ବା ମିଷ୍ଟଭାଷୀ ହେବାକୁ ଚେଷ୍ଟା କରନ୍ତୁ। ବାଣୀରେ ନିୟନ୍ତ୍ରଣ 2025 ମସିହା ପାଇଁ ନିହାତି ଆବଶ୍ୟକ। ଆପଣଙ୍କର ଏଇ ବାଣୀ ମିତ୍ରତା ସ୍ଥାପନ କରେ, ଏଇ ବାଣୀ ଦ୍ୱାରା ବ୍ୟକ୍ତି ଶତ୍ରୁ ହୋଇଯାଏ। ଏଇ ବାଣୀ ପ୍ରଶଂସା ପ୍ରଦାନ କରେ, ଏଇ ବାଣୀ ବା ଏଇ କଥା ଦ୍ୱାରା ବ୍ୟକ୍ତି ବିଶେଷଙ୍କର ଶତ୍ରୁତା ବଢ଼ିଯାଏ ବା ବ୍ୟକ୍ତି ବିଶେଷର ସମସ୍ତେ ହାତ ଛାଡ଼ି ଦେଇଥାନ୍ତି। ତେଣୁ ବାକ୍ ସଂଯମତା ଆପଣ ରକ୍ଷା କରିବା ନିହାତି ଆବଶ୍ୟକ ଯଦି ଆପଣଙ୍କର କନ୍ୟା ରାଶି। ଏଇଟା ମନେ କରିକି ଆପଣ ରଖନ୍ତୁ। ଆପଣଙ୍କ କଥା ଆପଣଙ୍କ ପାଇଁ 2025 ମସିହାରେ ବୁମେରାଙ୍ଗ ହେବ। ତେଣୁ ଜଗି ରଖି ଆପଣ ଚଳିବେ। ସଡନ୍ ଡିସିସନ୍ ନେବେ ନାହିଁ। କିଏ ଆପଣଙ୍କୁ ହର୍ଟ କରୁଛି, କିଏ ଆପଣଙ୍କୁ କଷ୍ଟ ଦେଉଛି ବା କିଏ ଆପଣଙ୍କୁ କଟୁ କଥା କହୁଛି, ସହନଶୀଳତା ହିଁ ବଡ଼ ଅସ୍ତ୍ର। ତେଣୁ ସହନଶୀଳତା ରହିବେ ଏବଂ ଠିକ୍ ସମୟରେ, ପରବର୍ତ୍ତୀ ସମୟରେ ଠିକ୍ ଜବାବ ଆପଣ ଦେବେ। ହଠାତ୍ କୌଣସି ନିର୍ଣ୍ଣୟ ଆପଣଙ୍କ ପାଇଁ କ୍ଷତିକାରକ ହେବ, ମନେ ରଖିଥାନ୍ତୁ ଯଦି ଆପଣଙ୍କର କନ୍ୟା ରାଶି।
ଏବଂ ଆପଣଙ୍କର ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯେତିକି ଯେଉଁଠି କଣ୍ଟ୍ରୋଭର୍ସିଆଲ କଥା ହେଉଛି, ଆପଣ କର୍ମକ୍ଷେତ୍ରରେ ଧରନ୍ତୁ, ଜବ୍ରେ ଅନ୍ୟ ଜଣଙ୍କ ସହିତ କିଛି ଗୋଟେ ସମସ୍ୟା ହେଲା ବା ଗୋଟେ କାହା କାହା ଭିତରେ ଝଗଡ଼ା ହେଲା, ଦୁଇ ସାଙ୍ଗ ଭିତରେ ବା ଦୁଇ କର୍ମଚାରୀଙ୍କ ଭିତରେ ହେଲା, ଆପଣ ମଧ୍ୟସ୍ଥତା କରନ୍ତୁ ନାହିଁ ଦୟାକରି। ସେ ଦୁଇ ଜଣ ମିଶିଯିବେ, ଯେଉଁ କହନ୍ତି ତେଲି ତେଲ ଏକ ହେଇଯିବେ, ପିଡ଼ିଆ ଆପଣ ବାଦ ପଡ଼ିଯିବେ। ତେଣୁ ବାଣୀ ଠାରୁ ଦୂରେଇ ରୁହନ୍ତୁ, ବିବାଦୀୟ ସ୍ଥାନ ଠାରୁ ଦୂରେଇ ରୁହନ୍ତୁ। ପରିବାରରେ ମଧ୍ୟ ଯଦି କିଛି ଭାଇ ଭାଇ ଅନ୍ୟ ଭାଇମାନେ ଭଉଣୀ ଭିତରେ କିଛି ଗଣ୍ଡଗୋଳ ଅଛି, ଆପଣ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ହୁଏତ ଆପଣ କର୍ତ୍ତବ୍ୟ ସେଟା, କିନ୍ତୁ ଆପଣ ଟିକେ ନୀରବ ରୁହନ୍ତୁ, ସେମାନେ ଆପେ ଠିକ୍ ହେଇଯିବେ। ଆପଣ ଯଦି ତାଙ୍କୁ ବୁଝାଇବାକୁ ଯିବେ, ଆପଣ ନିଜେ ସେମାନଙ୍କ ରୋଷ ବା କ୍ରୋଧର ଶିକାର ହେବେ। ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ନେଗେଟିଭ୍ ରହିବ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଏ ବର୍ଷ ଭାଙ୍ଗିଯିବ ସୁନିଶ୍ଚିତ। ତେଣୁ ଆପଣ ଜଗି ରଖି ଚଳିବେ ବା ଯଦି ନ ଭାଙ୍ଗିବାକୁ ଚାହୁଁଛନ୍ତି, ନୀରବ ରହିବେ, କଥାବାର୍ତ୍ତାର ସଂଯମତା ଅବଲମ୍ବନ କରିବେ। ତେଣୁ ବଡ଼ କଥା ହେଉଛି, 2025 ମସିହାରେ ବାଣୀ ଉପରେ ଆପଣ ଅଙ୍କୁଶ ରଖିବେ, ନଚେତ ଅସୁବିଧାରେ ପଡ଼ିବେ। ଏବେ ଆସିବା ୱେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, ସ୍ୱାସ୍ଥ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ସ୍ଥିତି କ'ଣ ରହିବ। ବିଶେଷ କରି ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ, ମାର୍ଚ୍ଚରୁ ସେପ୍ଟେମ୍ବର ମନେ ରଖନ୍ତୁ, ହେଲ୍ଥ ଇସ୍ୟୁ ଆପଣଙ୍କ ଦେଖାଦେବ। ଯଦି ଆପଣ କନ୍ୟା ରାଶି, ପେଟ ଜନିତ ସମସ୍ୟା, ପିତ୍ତକୋଷରେ ଷ୍ଟୋନ୍ ବା କିଡ଼ନୀରେ ଷ୍ଟୋନ୍ ଦେଖାଦେବ, ପଥୁରୀ ରୋଗ ଯାହା କୁହନ୍ତି, ଏ ସମସ୍ୟା ଦେଖାଦେବ। ଆପଣଙ୍କର throat infection, lung infection, bronchitis, କାଶ, କଫ, ଥଣ୍ଡା ଏଗୁଡ଼ିକ ଲାଗି ରହିବ। ବ୍ୟାକ୍ ପେନ୍, ପଛପଟ ଅଣ୍ଟା, ପିଠି, ମେରୁଦଣ୍ଡରେ ସିଭିୟର ସମସ୍ୟା ବା ଯାହାକୁ ଆମେ କହିବା ସ୍ପଣ୍ଡେଲାଇଟ୍ ପ୍ରୋବ୍ଲେମ୍, ଏଗୁଡ଼ିକ ଦେଖାଦେଇପାରେ। ତେଣୁ ଜଗି ରଖି ଆପଣ ଚଳନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବଂ ଆପଣଙ୍କର ଯଦି ଆର୍ଥିକ ସ୍ଥିତି କଥା କହିବା, ତାହେଲେ ଆର୍ଥିକ ସ୍ଥିତି ଗୋଟେ ପଜିଟିଭ୍ ଜିନିଷ ହେଉଛି ଶୁକ୍ର, ଯିଏକି ଆପଣଙ୍କର ଧନର ଅଧିପତି, ରାଶିର ଦ୍ୱିତୀୟ ଅଧିପତି ଶୁକ୍ର, ସେ ରାଶିଠାରୁ ଷଷ୍ଠ ସ୍ଥାନ କୁମ୍ଭ ରାଶିରେ ଶନି ସହିତ ଯୁକ୍ତ ହୋଇ ବର୍ଷ ଆରମ୍ଭରେ ଅଛନ୍ତି। ଏବଂ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ ପଜିଟିଭ୍ ଗ୍ରହ, ମାଲବ୍ୟ ନାମକ ଯୋଗ ସୃଷ୍ଟି କରିଛନ୍ତି। ମାଲବ୍ୟ ଯୋଗ ସୃଷ୍ଟି କରିଥିବାରୁ ପୂର୍ବ ବର୍ଷରେ ଯେଉଁ ଆପଣ ଋଣରେ ଥିଲେ, ସେ ଋଣ ଆପଣ ଏ ବର୍ଷରେ ପରିଶୋଧ କରିପାରିବେ। ଯଦି ଆପଣ ପ୍ରୟାସ କରନ୍ତି, ତାହେଲେ ହୋମ୍ ଲୋନ୍ ହେଉ, ଆପଣଙ୍କର ପର୍ସନାଲ ଲୋନ୍ ହେଉ, ଭେହିକିଲ୍ ଲୋନ୍ ହେଉ, ଗାଡ଼ି ମଟର ଲୋନ୍ ହେଉ ବା କିଛି ବି ଲୋନ୍ ଥାଏ, ସେ କରଜ ବା ଋଣକୁ ଆପଣ ସୁଝିପାରିବେ। ଆପଣଙ୍କ ପାଇଁ ଡିମେରିଟ୍ ହେଉଛି, ବହୁ ସମୟରେ ଆପଣ ଅନ୍ୟକୁ ଆଡ଼ଭାଇସ୍ ଦିଅନ୍ତି, କିନ୍ତୁ ନିଜେ କରଜରେ ବୁଡ଼ିଥାନ୍ତି। କାରଣ କରଜର ମୁକ୍ତ ହେବାକୁ ଚିନ୍ତା କରନ୍ତୁ, ନୂଆ କରଜ କିଛି ନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଦୁଇ ସ୍ଥାନରୁ ଆପଣଙ୍କୁ ଇନକମ୍ ହେବ ବା ଡୁଆଲ୍ ଇନକମ୍ ହେବ। ଜବ୍ କରୁଥିଲେ କିଛି ସାଇଡ୍ ବିଜନେସ୍ ଆପଣ କରିବେ, ସେଥିରେ ପ୍ରଫିଟେବଲ୍ ହେବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବେ, ସେଥିରେ ପ୍ରଫିଟେବଲ୍ ସ୍ଥିତିକୁ ଯିବେ। ବିଶେଷ କରି ଆପଣ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ସେୟାର ମାର୍କେଟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। କିମ୍ବା ପୂର୍ବରୁ କିଛି ଲଙ୍ଗ ଟର୍ମ ପ୍ଲାନ୍ କରିଛନ୍ତି, LIC ଇତ୍ୟାଦି କରିଛନ୍ତି, ତାର ମ୍ୟାଚୁରିଟି ହେବ ବା ଇନ୍ସୁରାନ୍ସ ମ୍ୟାଚୁରିଟି ହେବ, ଯେଉଁଥିରେ ଆପଣ ଭଲ ସ୍ଥିତିରେ ପାଇବେ ବା ଦୁଇ ପଇସା ଭଲ ରୋଜଗାର କରିପାରିବେ। ଏବେ ଆସିବା ପାରିବାରିକ ଜୀବନ। ପାରିବାରିକ ଜୀବନରେ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନ ଧନୁରେ ରବି ରହିଛନ୍ତି। ରବି ଯେହେତୁ ରହିଛନ୍ତି ଚତୁର୍ଥରେ, ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରବି ପାୱାରଫୁଲ୍ ସ୍ଥିତିରେ ଅଛନ୍ତି। ପିତାଙ୍କ ସହିତ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। ପିତା ବା ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଲାଗି ରହୁଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣ ସୁନିଶ୍ଚିତ ଭାବରେ ଭୂମି ଲାଭ କରିବେ, ସରକାରୀ ସୂତ୍ରରୁ ଲାଭବାନ ହେବେ, କାରଣ ରବି ଚତୁର୍ଥରେ। ଯଦି ସରକାରୀ ସୂତ୍ରରୁ କୌଣସି କାମ ଅଧୁରା ପଡ଼ିଛି, ତାକୁ ଆପଣ ଆରମ୍ଭ କରନ୍ତୁ, ପ୍ରୟାସ କରନ୍ତୁ। ପ୍ରାୟତଃ ଫେବୃଆରୀରୁ ମାର୍ଚ୍ଚ ପରେ ସରକାରୀ ସୂତ୍ରରୁ ଆପଣ ଲାଭବାନ ହେବେ। ଇନ୍ ବିଟୱିନ୍ ଜୁଲାଇ ଅଗଷ୍ଟ ଭିତରେ ସରକାରୀ ସ୍ଥିତିରେ ଆପଣ ପ୍ରଫିଟେବଲ୍ ସ୍ଥିତିରେ ରହିବେ। ରିଅଲ୍ ଇଷ୍ଟେଟ୍ କରୁଛନ୍ତି, ଠିକାଦାରୀ କରୁଛନ୍ତି, କିଛି ଆପଣଙ୍କ କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଆପଣଙ୍କର ଲଟେରୀର ଆପଣ ସ୍କିମ୍ ବାହାରିବାର ଅଛି, ବାହାରୁ ନାହିଁ, ବିଫଳ ହେଉଛନ୍ତି, this is the good time. ଆଗକୁ ଭଲ ସମୟ ଆସିବ ବା ଏଇ ସମୟଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଫେବୃଆରୀରୁ ବା ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ଟ୍ରାଏ କରନ୍ତୁ। ଆପଣ ଲଟେରୀ ବା ସ୍କିମ୍ରେ, ସରକାରୀ ସ୍କିମ୍ରେ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କ ପାଇଁ ତା ଫଳପ୍ରଦ ହେବ। ଲଟେରୀ ଆପଣଙ୍କ ନାଁରେ ଉଠିବ। ଯଦି ଠିକାଦାରୀ କରୁଥାନ୍ତି, ତା କଣ୍ଟ୍ରାକ୍ଟ କରୁଛନ୍ତି, ବେନିଫିଟେଡ଼ ଆପଣ ନିଶ୍ଚୟ ହେବେ। ଇଭିନ୍ ନଭେମ୍ବର ଡିସେମ୍ବର ମାସରେ ମଧ୍ୟ ସରକାରୀ ସୂତ୍ରରୁ ଲାଭବାନ ହେବେ। ନୂତନ ଭୂମି ବା ଜମି କ୍ରୟ କରିବେ। ଏପ୍ରିଲ ଠାରୁ ଡିସେମ୍ବର ମଧ୍ୟରେ ନୂଆ ଜମି, ଜାଗା, ଘର ଆପଣ କ୍ରୟ କରିବେ ବା ଫ୍ଲାଟ୍ କ୍ରୟ କରିବେ। ପୂର୍ବରୁ କୌଣସି ସମ୍ପତ୍ତି ବିକ୍ରୟ ହୋଇପାରୁନଥିଲେ ତାକୁ ବିକ୍ରୟ ମଧ୍ୟ କରିବେ। ତେଣୁ କିଣା ବିକାର ସ୍ଥିତି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଯଦି କ୍ୟାରିୟର ପାଇଁ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ସରକାରୀ କର୍ମ ଯେଉଁମାନେ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେମାନେ ପ୍ରାପ୍ତି କରିବେ କିମ୍ବା ସରକାରୀ ସ୍ତରରେ ଲାଭବାନ ହୋଇପାରିବେ। ବିଦେଶ ଯାତ୍ରା ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ଆପଣଙ୍କ ପାଇଁ ଥିବାରୁ ସୁନିଶ୍ଚିତ କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବ ବା ଗୋଟିଏ ସଂସ୍ଥାରୁ ଆଉ ଏକ ସଂସ୍ଥାକୁ ଆପଣ କର୍ମ ସ୍ଥାନାନ୍ତରିତ କରିବେ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନରେ କ'ଣ ଆପଣ ସତର୍କ ରହିବେ। ବିଶେଷ କରି ବର୍ତ୍ତମାନ ସପ୍ତମ ସ୍ଥାନରେ ରାହୁ ରହିଛନ୍ତି, ସ୍ତ୍ରୀ ସ୍ଥାନ ଏବଂ ମିତ୍ର ସ୍ଥାନ। ମିତ୍ରଙ୍କ ଦ୍ୱାରା କିଛି ଆଘାତପ୍ରାପ୍ତ ଆପଣ ହୋଇପାରନ୍ତି 18 ମଇ 2025 ପୂର୍ବରୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କର ଲଭ୍ ଲାଇଫ୍ରେ ଅଛନ୍ତି, ରିଲେସନସିପ୍ରେ ଅଛନ୍ତି, ବ୍ରେକଅପ୍ ହୋଇପାରେ ବା ତାଙ୍କ ଭିତରେ କିଛି ଅପଟ ଅମଙ୍ଗ ହୋଇପାରେ। ତେଣୁ ପ୍ରଥମରୁ କହିଲି, ବାକ୍ ଶକ୍ତିରେ ଆପଣ ସଂଯମତା ଆଣନ୍ତୁ, ଜଗି ରଖି ଚଳନ୍ତୁ ଏବଂ ରିଲେସନସିପ୍ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ଭଲ ରହିବ, ପିଲାମାନେ କର୍ମପ୍ରାପ୍ତି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ଦେବଗୁରୁ ବୃହସ୍ପତିଙ୍କର ବିଶେଷ କୃପା ଥିବାରୁ ଆପଣ ପ୍ରାୟତଃ ଫେବୃଆରୀରୁ ଡିସେମ୍ବର ମଧ୍ୟରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସମ୍ପାଦିତ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି, ଆପଣ ଯଦି ବାଧାବିଘ୍ନ ରହିତ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ବିଶେଷ କରି ରାହୁଙ୍କ ପାଇଁ ପ୍ରତିକାର କରନ୍ତୁ, ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ। ରାହୁଙ୍କ ପାଇଁ ଗୋଟିଏ ସିଦ୍ଧ ରାହୁ ଗ୍ରହଙ୍କ ଯନ୍ତ୍ର ଏବଂ ବୁଧଙ୍କ ପାଇଁ ଗୋଟିଏ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ବୁଧଙ୍କ ଯନ୍ତ୍ରରେ ହଳଦିଆ ଫୁଲ ଏବଂ ରାହୁଙ୍କ ଯନ୍ତ୍ରରେ ଶନିବାର ଠାରୁ ଆରମ୍ଭ କରି ଧଳା ଫୁଲ ଦେଇ, ଶ୍ୱେତ ଫୁଲ ଦେଇ, ପୁଷ୍ପ ଦେଇ ପୂଜା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗୋଟେ ପିଜୁଳି ଗଛ ନିଜ ବାଡ଼ିରେ ଲଗାନ୍ତୁ ବର୍ଷ ଆରମ୍ଭରେ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଦାନା ଦିଅନ୍ତୁ। ପକ୍ଷୀକୁ କିଛି ଚାରା ବା ଦାନା, ଚଣା ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ବିଶେଷ କରି ମୁଗ ଦାନା, ଗୋଟା ମୁଗ ବା ବିରି ପକ୍ଷୀଙ୍କୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଘରେ କେବେ ହେଲେ କଚ୍ଛପ ରଖନ୍ତୁ ନାହିଁ। ଆଜିକାଲି କିଛି ଲୋକ ଘରେ କଇଁଚ ପାଳୁଛନ୍ତି, ଦେଖିବେ କଚ୍ଛପ ରଖୁଛନ୍ତି, କଇଁଚ ପାଳୁଛନ୍ତି। କଚ୍ଛପ ଘରେ ଆଦୌ ରଖନ୍ତୁ ନାହିଁ, ନଚେତ ଆପଣଙ୍କର ସମସ୍ୟା ସୃଷ୍ଟି ହୋଇପାରେ। ଯଦି କନ୍ୟା ରାଶି, ମାଛ ରଖିଲେ ଚଳିବ, ଆକ୍ୱାରିୟମ୍ ରଖିଛନ୍ତି, ଛୋଟ ଛୋଟ ଫିସ୍ ରଖିଛନ୍ତି, ଚଳିବ, କିନ୍ତୁ କଚ୍ଛପ ବା କଇଁଚ ଘରେ ଆପଣ ଆଦୌ ରଖନ୍ତୁ ନାହିଁ ବା ଟର୍ଟଲ୍ସ ତାକୁ ପାଳନ୍ତୁ ନାହିଁ, କ୍ଷତି ବହୁତ ହେବ। ଯଦି ଆପଣ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ର, ସିଦ୍ଧ ରାହୁ ଗ୍ରହଙ୍କ ଯନ୍ତ୍ର ଆପଣଙ୍କ ଗୋତ୍ର ନାମରେ ଅଭିମନ୍ତ୍ରିତ କରି ଆପଣ ଆମ ସଂସ୍ଥା ଠାରୁ ନେବା ପାଇଁ ଚାହୁଁଥାନ୍ତି, ଆମ ଅନୁଷ୍ଠାନ ଠାରୁ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ନାମ ଏବଂ ଗୋତ୍ର, ଗୋତ୍ର ଏବଂ ନାମ ପ୍ରଦାନ କରନ୍ତୁ, ଯଦ୍ୱାରା କି ଆମେ ଅଭିମନ୍ତ୍ରିତ କରି ପୂଜାପାଠ କରି ଆପଣଙ୍କ ଆଡ୍ରେସରେ ଆମେ କୋରିଅର କରି ବା ପୋଷ୍ଟାଲ କରି ଆପଣଙ୍କ ପାଖକୁ ପଠାଇ ପାରିବୁ ଏବଂ ଗୋଟେ କାଗଜରେ କେମିତି ପୂଜା କରିବେ ତାର ବିଧିବିଧାନ ମଧ୍ୟ ଲେଖି ଆପଣଙ୍କୁ ଦେବୁ। ସେ ଅନୁପାତରେ ଆପଣ ରାହୁ ଗ୍ରହଙ୍କ ଯନ୍ତ୍ର, ବୁଧ ଗ୍ରହଙ୍କ ଯନ୍ତ୍ର ପୂଜା କଲେ ନିଶ୍ଚୟ ଇଂରାଜୀ ବର୍ଷ 2025 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଯନ୍ତ୍ରକୁ ବ୍ୟବହାର କରି କେତେ ପରିବର୍ତ୍ତନ ହେଲା, ଦୟାକରି ଆପଣ ମଧ୍ୟ ଆମକୁ ଲେଟର ମାଧ୍ୟମରେ ଯେଉଁ ଆମ ଠିକଣା ଅଛି ଆପଣ ଜଣାଇ ପାରିବେ ବା ସାକ୍ଷାତ କରି ଡାଇରେକ୍ଟଲି ଆପଣଙ୍କର ମତାମତ ଦେଇପାରିବେ। ତେବେ ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଦୂରୀଭୂତ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।